ଅଧା ଛାତି ଦେଖେଇକି ବୁଲୁଛ, ନାଇ ପେଟ ସବୁ ଦେଖେଇ ଦଉଛ। ଏ ବାଳ ଫାଳ କହିଦେଲେ ସେଗୁଡ଼ା ଅଶ୍ଳୀଳ। ଗୋଟେ କେଉଁଠି ଦେଖୁଥିଲି ଗୋଟେ ଫଟୋରେ, ସେ ସାହୁକୁ ଗୋଟେ କିଏ ପ୍ରାଇଜ୍ ଦେଲାଣି ଡାକିକି। ଖଣ୍ଡଗିରି ଯାତ୍ରା, ଖଣ୍ଡଗିରି ମେଳାରେ ଗୋଟେ ଉଚ୍ଚ କୋଟିର ନିଷ୍ପତ୍ତି ନେଇଛନ୍ତି ଏ ନଙ୍ଗୁଳି ଦଳ। ଆଉ ଲୋକ ଘରେ ଝିଅ ବୋହୂ ବି ଟିଭି ଦେଖିପାରୁନଥିଲେ। ଏକ କାରଣ ଘରେ ବସିକିରି ଟିଭି ବାପ ମା ଛୁଆ ଦେଖିପାରୁନଥିଲେ ନଙ୍ଗଳିଙ୍କ ପାଇଁ। ନଙ୍ଗଳିଙ୍କ ପାଇଁ ଲୋକ ଯାତ୍ରା ଦେଖିବାକୁ ପରିବାର ନେଇ ଯାଇପାରୁନଥିଲେ। ବଡ଼ କାର୍ଯ୍ୟକ୍ରମ କରାହେଇଛି, ଉଚିତ ଦରକାର ଥିଲା। ଖାଲି ତାଙ୍କୁ ଖଣ୍ଡଗିରି ନୁହଁ, ସାରା ଓଡ଼ିଶାରେ ନଙ୍ଗଳିକି ପୁରେଇ ଦେବା କଥା ନୁହଁ। ଯେଉଁଠି ପାରିବ ଦେଖିବ ବିଛୁଆତି ମାରିଦେବା ଦରକାର ତାକୁ। ଏଡ଼େ ନଙ୍ଗଳି ସେଗୁଡ଼ା। ଆରେ କମିଟି ଯାହା କହିବ ତୁମେ ତାହା କରିବ। କମିଟି କହିବ ଖଣ୍ଡଗିରି ପାହାଡ଼ ଉପରୁ ଚଢ଼ିଯିବ, ଡେଇଁ ପଡ଼, ତୁମେ ଡେଇଁ ପଡ଼ିବ। ଆଁ କମିଟି ନାଁରେ କାଁ କହୁଛ? କମିଟି ତୁମକୁ କହୁଥିଲା ଏମିତି ନଙ୍ଗଳା ହେବାକୁ? କେଉଁ କମିଟି ତୁମକୁ କହିଥିଲା ନଙ୍ଗଳା ହେବାକୁ? ଆଁ ତୁମର ଲାଜ ଶରମ ଯେଉଁ ଜିନିଷଟା ସେଇଟା ତୁମ ପାଖରେ ନାହିଁ। ମଣିଷ ମହିଳାମାନଙ୍କର ଭୂଷଣ, ବେଶଭୂଷା ଭୂଷଣ, ନାରୀର ଲଜ୍ଜା ନିବାରଣ ପାଇଁ ପୋଷାକ ପିନ୍ଧନ୍ତି। ଆଉ ତୁମେ ତ ପୋଷାକ ଫୋପାଡ଼ି ଦେଉଛ, ଅଧା ଛାତି ଦେଖେଇକି ବୁଲୁଛ, ନାଇ ପେଟ ସବୁ ଦେଖେଇ ଦେଉଛ। ତୁମକୁ ଯାହା କରିଛନ୍ତି ବ୍ୟାନ୍ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ତୁମକୁ କେଉଁଠି ଛିଡ଼ା କରିଦେବା କଥା ନୁହଁ ରାସ୍ତାଘାଟରେ। ତୁମକୁ ଯେଉଁ ରାସ୍ତାଘାଟରେ ଯିଏ ଛିଡ଼ା କରିବ ତାକୁ ବି ବିରୋଧ କରାଯିବ। ଅଲଗା ଲୋକ ଏମିତି କ'ଣ ନଙ୍ଗଳି ହେଉଛନ୍ତି? ଦେହରେ ପୋଷାକ ରଖୁନାହାନ୍ତି? ଏ ପୋଷାକ ରଖୁନଥିଲେ ଦିହରେ। ଇଏ ତିନିଟା ଯାହା ଉତ୍ପାତ ହେଉଥିଲେ, ଓଡ଼ିଶାଟାକୁ, ଓଡ଼ିଶାର ମାନ ସମ୍ମାନକୁ ସାରା ଦେଶରେ ପକାଇ ଦେଇଥିଲେ। ଭାରତ ବର୍ଷରେ ଯୁଆଡ଼େ ଶୁଣିବ ଓଡ଼ିଶା ମହିଳାମାନେ ଏମିତି ନଙ୍ଗଳି ବୋଲି କହିଲେ ଯେ ଫରେନ୍ ସଭ୍ୟତାକୁ ମାଡ଼ି ବଇଛନ୍ତି ଓଡ଼ିଶାରେ ତିନିଟା ନଙ୍ଗଳି। ତେଣୁ ଓଡ଼ିଶାର ଇଜ୍ଜତ ମହତ ଯାଉଥିଲା, ଇଜ୍ଜତ ମହତ ଏବେ ଫେରିବ। ଖଣ୍ଡଗିରି ଯାତ୍ରାରେ ଏ ତିନି ନଙ୍ଗଳି ନ ରହିଲେ ଏଇଠୁ ଫେର ଲୋକଙ୍କୁ କହିବେ ଯେ ନା, ଯାହା ହଉ ଏତେ ଦିନ ପରେ ଓଡ଼ିଶାରେ ଲୋକମାନେ ଗୋଟେ ଷ୍ଟେପ୍ ନେଇଛନ୍ତି, ଏ ନଙ୍ଗଳିମାନଙ୍କୁ ଯାତ୍ରାରେ ଦେଖେଇ ନାହାନ୍ତି। ତେଣୁ ଯାତ୍ରାରେ ଝିଅ ବୋହୂମାନେ, ମା ବାପମାନେ ବସିକି ଆରାମରେ ଶାନ୍ତିରେ ଯାତ୍ରା ଦେଖିପାରିବେ ପରିବାର ନେଇ। ବଢ଼ିଆ ହେଇଛି। ଆରେ ଅଶ୍ଳୀଳ ଇଏ ତ ମୁହଁରେ କହିଲେ, ତମେ ପା ଦେହ ଦେଖେଇଲ। ସିଏ କ'ଣ ଦେହ ଦେଖେଇକି ଅଶ୍ଳୀଳ କହୁଛନ୍ତି? ଆଉ ଅଶ୍ଳୀଳ ଭାଷା କେଉଁଠି କୁହାଯାଉଛି? ଏ ବାଳ ଫାଳ କହିଦେଲେ ସେଗୁଡ଼ା ଅଶ୍ଳୀଳ? ତାହେଲେ ତ କାଲି ସକାଳୁ କହିବ ବାଳ କାଟି ନାଁଟାକୁ ବଦଳେଇ ଦିଅ। ତା ନାଁ ତ କାଳ କାଳ ହେଲା ହେଇକି ଅଛି ବାଳ କାଟି, ତେଣୁ ତୁମେ କହିବ ବାଳ କାଟି ବନ୍ଦ କର, ସେଇଟା ଅଶ୍ଳୀଳ ନୁହଁ। ତେଣୁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବାଟା କେତେ ଦୂର ଯୁକ୍ତିଯୁକ୍ତ ଯେ ତୁମେ ଯୁକ୍ତି କରୁଛ ହଁ ଆମେ ନଙ୍ଗଳି ହେବୁ? ଗୋଟେ କେଉଁଠି ଦେଖୁଥିଲି ଗୋଟେ ଫଟୋରେ, ସେ ସାହୁକୁ ଗୋଟେ କିଏ ପ୍ରାଇଜ୍ ଦେଲାଣି ଡାକିକି। ସେ ଶଳା ଏଡ଼େ ଥୋବରା ଅନୁଷ୍ଠାନ, ତା ମୁହଁରେ ବି ଲାଜ ସରମ ନାହିଁ। ତେଣୁ ବଢ଼ିଆ କରିଛନ୍ତି ଖଣ୍ଡଗିରି ଯାତ୍ରା କମିଟି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କୁ ଯେତେ ଧନ୍ୟବାଦ ଦିଆଗଲେ ବି ଅଭାବ ହେବ। ତେଣୁ ଯାହା ହଉ ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି ଖଣ୍ଡଗିରି ଯାତ୍ରା କମିଟି, ତାଙ୍କୁ ମୋ ତରଫରୁ ବଜ୍ରକ୍ରୀଡ଼ା ପର୍ବରୁ ସ୍ୱାଗତ କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।